ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ରଶ୍ମି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ଜଗନ୍ନାଥ ଆପଣ ସବୁବେଳେ ଭଲରେ ଆଉ ଖୁସିରେ ରଖନ୍ତି, ଏତିକି ମୋ ତାଙ୍କ ପାଇଁ ପ୍ରାର୍ଥନା। ଆପଣମାନେ ତ ଜାଣିଥିବେ, ଆଜି ଅଛି ପବିତ୍ର ରଥଯାତ୍ରା। ଆପଣ ପ୍ରଥମେ ମୋ ତରଫରୁ ଆପଣଙ୍କୁ, ଆପଣଙ୍କ ପୂର୍ଣ୍ଣ ପରିବାରକୁ ରଥଯାତ୍ରା ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ ତ ଆଜି ବାହାରିଛୁ ରଥଯାତ୍ରା ଦେଖି ଯିବାକୁ ରଣପୁର। ମୋର ବର୍ତ୍ତମାନ ରେଡ଼ି ହେଇସାରିଲାଣି, ଦେଖନ୍ତୁ। ଆପଣ ଯଦି ଯିବେ, ମୋ ସହିତ ଆସନ୍ତୁ, ରଥଯାତ୍ରା ଦେଖିବା ମିଶିକି। ରଥଯାତ୍ରା ଭାଗ୍ୟରେ ଥିଲେ ଦେଖିବାକୁ ମିଳେ। ତ ସବୁବେଳେ ଠାକୁରଙ୍କୁ ଦେଖିବାକୁ ମନ୍ଦିରକୁ ଯାଉ, କିନ୍ତୁ ଠାକୁର ଆଜି ଆମକୁ ଦେଖିବା ପାଇଁ ବଡ଼ଦାଣ୍ଡକୁ ଆସୁଛନ୍ତି। ଆଉ ମୁଁ ତ ଯାଉଛି ରଥଯାତ୍ରା ଦେଖିବାକୁ, ଆପଣମାନେ ମୋ ସହିତ ଆସନ୍ତୁ, ଯିବେ। ବର୍ତ୍ତମାନ ଚାଲନ୍ତୁ ଯିବା ଆଉ ରଣପୁରରେ ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇବି ରଥଯାତ୍ରା। ଆମ ଝିଅ ବି ରଥଯାତ୍ରା ଦେଖି ଯିବା ରେଡ଼ି ହେଇଗଲେଣି। ଝିଅ, ତୁମେ କୁଆଡ଼େ ଯିବା ଆମେ?
ରଥଯାତ୍ରା।
ଲାକି ଦେଖ, ସମସ୍ତେ ଆସ, ଯିବା ଦେଖିବାକୁ ରଥଯାତ୍ରା।
ସମସ୍ତେ ଆସ, ଯିବା ଦେଖିବାକୁ ରଥଯାତ୍ରା।
ତ ବହୁତ ଜିନିଷ କିଣିବା।
ବହୁତ ଜିନିଷ କିଣିବା।
ତ ଠାକୁରଙ୍କୁ ଦେଖିବା।
ଠାକୁରଙ୍କୁ ଦେଖିବା।
ଆଶୀର୍ବାଦ ମାଗିବା।
ଆଶୀର୍ବାଦ ମାଗିବା।
ତ ପ୍ଲିଜ୍ ଆସନ୍ତୁ।
ପ୍ଲିଜ୍ ଆସନ୍ତୁ।
ତ ମୁଁ ଯାଉଛି।
ମୁଁ ଯାଉଛି।
ଦେଖନ୍ତୁ, ଆମେ ଦୁଇ ଜଣ ରଥଯାତ୍ରା ଦେଖିବାକୁ ଯିବୁ। ଆପଣମାନେ ବି ଆମ ସାଙ୍ଗରେ ଆସନ୍ତୁ, ରଥଯାତ୍ରା ଦେଖିବେ। ଆଉ ମୁଁ ତ ଏବେ ବାହାରିଲି, ଆଉ ଆପଣଙ୍କୁ ରଥଯାତ୍ରା ସ୍ଥାନରେ ପହଞ୍ଚିଲେ ଆପଣଙ୍କୁ ଦେଖିବି। ଦେଖନ୍ତୁ, ବର୍ତ୍ତମାନ ଆମେ ରଣପୁର ପାଖାପାଖି ପହଞ୍ଚିଗଲୁଣି। ଅଳ୍ପ ସମୟ ଅଛି ପହଞ୍ଚିବା ପାଇଁ। ରଣପୁରରେ ପହଞ୍ଚିଲେ ଆପଣଙ୍କୁ ଦେଖିବି। ଦେଖନ୍ତୁ, ରଥଯାତ୍ରା ପାଇଁ ଗାଡ଼ି ଭିତରକୁ ଛାଡ଼ୁନାହାନ୍ତି, ଆମେ ଚାଲି ଚାଲି ଯାଉଛୁ। ଆମେ ଏବେ ରଥ ପାଖାପାଖି ପହଞ୍ଚିଗଲୁଣି, ରଥ ଦେଖାଗଲାଣି ଆମକୁ। ଦେଖନ୍ତୁ, ରଣପୁର ଜଗନ୍ନାଥ ମନ୍ଦିର।
ଭକ୍ତର ଜୀବନ ରକ୍ଷା କରିପାରନ୍ତି। ଭକ୍ତଙ୍କର ସୁବିଧା ପାଇଁ, ଭକ୍ତକୁ ଦର୍ଶନ କରିବା ପାଇଁ, ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ପତିତ ଜନକୁ ଉଦ୍ଧାର କରିବା ପାଇଁ ଆଜି ଭାବରେ ବିନା ଚିନ୍ତାରେ, ବିନା ଜଣେ ଭକ୍ତ, ଜଣେ ବ୍ରାହ୍ମଣ ଭକ୍ତ, ସେ କାନ୍ଧରେ ଜଗନ୍ନାଥ ହାତକୁ ଟେକୁଛନ୍ତି, କାନ୍ଧରେ ଟେକୁଛନ୍ତି। କି ପ୍ରକାର ଶୋଭା! ଏ ଶୋଭା କେଉଁଠି ନାହିଁ। ଏ ଶୋଭା କେବଳ ବଡ଼ଦାଣ୍ଡରେ ଦେଖାଯାଉଛି। ଏ ବର୍ତ୍ତମାନ ଦୁଇ ଭାଇ ଦୁଇ ଆଡ଼କୁ ଅନେଇଲେ। ଆରେ ଜଗନ୍ନାଥ, ଆରେ ମୁଁ ଆସିଗଲିଣି କେତେବେଳୁ, ତୁ ଆସିନୁ? ଆସିଗଲେ, ଆଉ ତୁ ଆସିଗଲୁ ତ, ଭଲରେ ଆସିଲୁ ତ ଭାଇ? ଦୁଇ ଭାଇଙ୍କ ଭିତରେ କଥାବାର୍ତ୍ତା, ସେଇ ଜଗନ୍ନାଥ, ସେଇ ବଳଭଦ୍ରଙ୍କ କଥାବାର୍ତ୍ତା। ଏଇ ମାତା ସୁଭଦ୍ରା ବର୍ତ୍ତମାନ ମଧ୍ୟ ଠିଆ ହେଇଛନ୍ତି ରଥ ତଳେ, ରଥାରୂଢ଼ ହୋଇନାହାନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ମୁଁ ମୋର ଧାରାମଣି ଦେବା ପାଇଁ ବଡ଼ ଭାଇ ନାରାୟଣ ମହାପାତ୍ରଙ୍କୁ ମୁଁ ଦେଉଛି।
ସୁରପତି ଗଣେଶ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ରଥ ପଥ ସମସ୍ତେ ଆଜି ରଥ ତାଳଧ୍ୱଜ ରଥରେ ରଥାରୂଢ଼ ହୋଇଛନ୍ତି ଭଗବାନ ବଳରାମ। ଦଳନ ରଥରେ ରଥାରୂଢ଼ ହୋଇଛନ୍ତି ମା କାଳନ୍ଦୀ, ମା ସୁଭଦ୍ରିକା ଏବଂ ଜଗନ୍ନାଥ ନନ୍ଦିଘୋଷ ରଥରେ ରଥାରୂଢ଼ ହୋଇଛନ୍ତି ଜଗନ୍ନାଥ ଜଗନ୍ନାଥ। ରଥାରୂଢ଼ ଗଚ୍ଛନ୍ ପଥିମିଳିତ ଭୂଦେବବଟଳେ ସ୍ତୁତିପାଦର ଭାବ ପ୍ରତିପଦମୁପାସନ ସଦୟୋ ବନ୍ଧୁ ସକଳ ଜଗତା ସିନ୍ଧୁ ସୁତୟା ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ତା ପରବର୍ତ୍ତୀ ପର୍ଯ୍ୟାୟରେ ମା ରଥ 30 ହାତ, 25 ହାତ ଏବଂ ସେଥିରେ 500 ଧ୍ୟାନ ରଖାତ କାଠ ଲାଗିଥାନ୍ତି ଏବଂ ସେ ରଥର ଚକଚକ ହେଉଛି 12। ତାର ଅର୍ଥ ସେ 12 ମାସ 12 ରାତିର ସଂକେତ। ତେଣୁ ତାକୁ 12।
22 ହାତ ଆଙ୍ଗୁଳି, ଏବଂ ଯୋଉ ରଥର ଚକ ସଂଖ୍ୟା ହେଉଛି 16। ଏ ରଥର ଚକ ସଂଖ୍ୟା 16 ଏଇଥିପାଇଁ, 16 କଳାରୁ ଏକ କଳା, ମୁଁ କଳାଏ କଳା। ତେଣୁ 16 କଳା ଦୁଇ କଳା ଆଜି ସେଇ ପ୍ରଭୁ ଜଗନ୍ନାଥ। ସେଇଥିପାଇଁ ତାଙ୍କର ଚକର ସଂଖ୍ୟା ହେଉଛି 16। 16, 12 ଆଉ 14, ଇଏ ମିଶି ହେଉଛି ନେଇ ସୁଦର୍ଶନକୁ ଆଗରେ ନେଇ ଇଏ ସମସ୍ତ କଥା ଆଜି ପ୍ରଭୁ ପଠେଇ ଦେଇଛନ୍ତି ସୁଦର୍ଶନ। ହେ ସୁଦର୍ଶନ, ତୁ ତମ ଦର୍ଶନ ସ୍ୱରୂପ ତୁମେ ଆଜି ଦେଖି ତୁ ଆଜି ମହାପ୍ରଭୁ କରି, ତୁ ଆଜି ମତେ ଗୋଟେ ଗୁଣ୍ଡିଚା କରି ମତେ ଜଗନ୍ନାଥଙ୍କ ମନ୍ଦିର ତିଆରି କର ଏବଂ ସେ ଜଗନ୍ନାଥ ମନ୍ଦିରରେ ଚତୁର୍ଦ୍ଧା ସ୍ଥାପନ କର, ପ୍ରତିଷ୍ଠା କର। ମୁଁ ସେଇଠି ଯାଇକି ଚତୁର୍ଦ୍ଧା ମୂର୍ତ୍ତି ରୂପେ ମତେ ପ୍ରତିଦିନ ତାହା ହିଁ ହେଇଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସାରଙ୍ଗ ନରେନ୍ଦ୍ର ତାଙ୍କର ପରବର୍ତ୍ତୀ ରାଜା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଆଜିର ଏଇ ଶ୍ରୀଗୁଣ୍ଡିଚାର ରଥଯାତ୍ରାର ପରିକ୍ରମା ପରେ ଆପଣଙ୍କର ପରିବାରମାନଙ୍କୁ ଛାଡ଼ି ଦେଇ ଆସିଛନ୍ତି। ସେମାନେ ସୌଭାଗ୍ୟବତୀ, ସୌଭାଗ୍ୟବାନ। ସେମାନେ ଠାକୁରଙ୍କୁ ଯଦି ଟିକେ ଚିନ୍ତା କରିପାରିଲେ, ଆପଣମାନେ ଆସି ଠାକୁରଙ୍କ ପାଖରେ କିଛି ସେବା କରୁଛନ୍ତି। କାହିଁକି ନା ଦୋଳେ ଚ ଦୋଳ ଗୋବିନ୍ଦମ ଚାପେ ଚ ମଧୁସୂଦନଂ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଯେ ଜୈମିନି କହିଥିଲେ, ଗୁଣ୍ଡିଚା ମଣ୍ଡପಂ ଯାନ୍ତ୍ରಂ କୃଷ୍ଣ ଭକ୍ତି ସମନ୍ୱିତଂ ନ ମାତୃ ଗର୍ଭବାସସ୍ୟ ସତ ଦୁଃଖ ମବାପ୍ନୁୟାତ୍। ଏଇଭଳି ଗଲାବେଳେ ପ୍ରଭୁ ନିଶ୍ଚିତ ଭାବରେ କହୁଛନ୍ତି ଯେ ପରମ ସୌଭାଗ୍ୟର ବିଷୟ, ରଥେ ବସି ଗଲା ବେଳେ ଗୁଣ୍ଡିଚା ଘରକୁ ଯେଉଁ ମାନବ ଦର୍ଶନ କରନ୍ତି ପ୍ରଭୁଙ୍କୁ, ସେ ମନେ ବୈକୁଣ୍ଠପୁରେ କରନ୍ତ ମାଣ। ହରିବୋଲ ହୁଳହୁଳି ସହିତ ଅପେକ୍ଷା କରୁଛନ୍ତି ଦୀପ। ଜୟ ଜଗନ୍ନାଥ, ହରିବୋଲ। ବିନୁ ପଦ ଚଳଇ ସୁନଇ ବିନୁ କାନା।